ତ ନିଶା ମହାରଣାର ମାର୍କେଟ ଯେହେତୁ ଚାଲିଛି, ସେଥିପାଇଁ ସେ କ'ଣ ମୋ ନାଁକୁ ନେଇକି ହାଇଲାଇଟ୍ ହେବାକୁ ଚାହୁଁଛନ୍ତି ସେମାନେ।
ନାଇଁ ନାଇଁ ନାଇଁ, ଏଇଟା ପୁରା ଏକଦମ ସତ କଥା। ଏବେ ମାର୍କେଟ ପୁରା ନିଶା ମ୍ୟାଡ଼ାମଙ୍କର। ଆପଣ ବିଶ୍ୱାସ କରିବେନି ଯେ ମାର୍କେଟକୁ ଗୋଟେ ନୂଆ ସାବୁନ ଆସିଛି, ନିଶା ମହାରଣା ସାବୁନ। ଥରେ ଲଗାନ୍ତୁ, ବାଥରୁମରେ ପଶିକି ରୁହନ୍ତୁ।
କି କଥା ଏଗୁଡାକ! ଏ, ଲଜ୍ଜା ଲଜ୍ଜା।
ଏହି କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ କାଳ୍ପନିକ ଅଟେ। ଏହା ସମ୍ପୂର୍ଣ୍ଣ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଯଦି କୌଣସି ଘଟଣା ସହିତ ଏହାର ସମାନତା ହୁଏ, ତେବେ ଦୟାକରି ଦେହକୁ ନେବେନି। ଯଦି ବି ନେବେ, ସେଥିରେ ଆମର ଢୋ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀଯୁକ୍ତ ବାଦଲ କୁମାର ଗଡ଼ଗଡ଼ି ସ୍ୱାଗତ କରୁଛି ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି ପାନଖିଆ ଫ୍ୟୁଜ୍, ଯେଉଁଥିରେ ଆପଣ ପାଇବେ ଫ୍ୟୁଜ୍ ଭିଡ଼ିଓ ମୋର ପାନଖିଆ ଅନ୍ଦାଜରେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିଦେବା ଆଜିର ଫ୍ୟୁଜ୍ ଭିଡ଼ିଓ। କିନ୍ତୁ ତା ପୂର୍ବରୁ ଟିକେ ଚ୍ୟାନେଲଟିକୁ କରିଦିଅନ୍ତୁ ସବସ୍କ୍ରାଇବ୍। ତେବେ ଚାଲନ୍ତୁ ଦେଖିବା ଆଜିର ଫ୍ୟୁଜ୍ ଭିଡ଼ିଓ।
ଆଉ ମୁଁ ଯୋଉ ଟାଇପର କ୍ରିଏଟ୍ କରିବି, ପୁରା ମାନେ ମିର୍ଚି ମାଇଲା ଭଳିଆ ଲାଗିବ। ସେତେବେଳକୁ କହିବ ନିଶା ମହାରଣା କଣଟେ କରିଦେଲା।
ଓହୋ, ଏ ପୁଣି ଆମ ସନି ଲିଓନି ମାନେ ନିଶା ମହାରାଣାଙ୍କୁ କିଏ କ'ଣ କହିଥିଲା କିରେ? ହାଁ, ଆମ ନିଶା ମ୍ୟାଡ଼ାମକୁ ଏ ଶାନ୍ତିରେ ବଞ୍ଚିବାକୁ ଦେବେନି।
ତ ତେଣୁ କରିକି ଲଙ୍ଗ ଡ୍ରେସରେ ନାଚିଲେ ବି ପ୍ରୋବ୍ଲେମ, ସର୍ଟ ଡ୍ରେସରେ ନାଚିଲେ ପ୍ରୋବ୍ଲେମ, ଆଉ କଣଟା ପିନ୍ଧିକି ନାଚିବି?
ଆରେ, ପୁଣି କିଏ କ'ଣ କହିଲା ସେ ହରିଣଟାକୁ?
ହରିଣୀ ନୁହେଁ ଆଜ୍ଞା, ବାଘୁଣୀଟା।
ବାଘୁଣଟା? ଆରେ, ବାଘୁଣଟା ଖାଲି ଗର୍ଜୁଛି ଆଉ।
ହ୍ୟାଲୋ, ହାଇ, ନମସ୍କାର, ଆପଣଙ୍କ ପ୍ରିୟ ଆଣ୍ଡ ହଟ୍।
ଆରେ ଆରେ, ଏଡିଟର, ତୁ କ'ଣ କେଉଁ ଭିଡ଼ିଓ ଲଗାଉଛୁ? ସେ ହଟ୍ ବୋଲି ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଏଇ ହଟ୍ ଗାର୍ଲ ଏତେ ଗର୍ଜୁଛନ୍ତି କ'ଣ ପାଇଁ, ସେ ଭିଡ଼ିଓଟି ଟିକେ ଲଗା।
ଯେ ଯଦି ସେ ଡ୍ୟାନ୍ସର ଆସିକି ଆମ ମଞ୍ଚରେ ଚଢ଼ନ୍ତି, ତାହେଲେ ମୁଁ ଦୟାନିଧି କହୁଛି, ମୁଁ ଚଢ଼ିବିନି। ମୋ ସହିତ ଆମ ଟିମ୍ କେହି ଆମେ କାମ କରିବୁ ନାହିଁ, କେହି କାମ କରିବୁ ନାହିଁ।
ନା, ଆରେ ଆରେ, ତାହେଲେ କଥା ତାହେଲେ ଏଠି ଆଉ ତାହେଲେ ଆମ ଯାତ୍ରା କଳାକାରମାନେ ଏ ବାଘୁଣୀଟାକୁ ଘାଇଲା କରିଦେଇଛନ୍ତି ଯେ ଆଉ ସେ ଆଇଟମ୍ ଡ୍ୟାନ୍ସ ଯାତ୍ରାରେ ହେଇପାରିବନି ବୋଲି। ଆଉ କିନ୍ତୁ ଆଇଟମ୍ ଡ୍ୟାନ୍ସ ତ ଆହୁରି କଳାକାରମାନେ କରୁଛନ୍ତି, ତ ଇଏ ନିଶା ମହାରଣାଙ୍କୁ କାହିଁକି ବ୍ୟାନ୍?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନକା ମାର୍କେଟ କାହାର ଚାଲିଛି? ନିଶା ମହାରଣାର ଚାଲିଛି।
ନାଇଁ ନାଇଁ ନାଇଁ, ଏଇଟା ପୁରା ଏକଦମ ସତ କଥା। ଏବେ ମାର୍କେଟ ପୁରା ନିଶା ମ୍ୟାଡ଼ାମଙ୍କର। ଆପଣ ବିଶ୍ୱାସ କରିବେନି, ମୁଁ ସେଦିନ ଗୋଟେ ଜାଗାରେ ଜଳଖିଆ କରିବା ପାଇଁ ଟିକେ ରହିଗଲି, ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ଦେଖିଲା ବେଳକୁ ଲେଖା ହେଇଛି ନିଶା ମହାରଣା କାକେରା, ନିଶା ମହାରଣା ଇଟିଲି, ନିଶା ମହାରଣା ଗୁଲୁଗୁଲା, ନିଶା ମହାରଣା ପୁରୀ। ମୁଁ ଦେଖିକି ଏକଦମ କାବା। ଦୋକାନୀକୁ ପଚାରିଲା ବେଳକୁ ଦୋକାନୀ କହୁଛି, ଏବେ ତ ମାର୍କେଟ ହେଉଛି ନିଶା ମହାରଣାଙ୍କର, ଆଉ ଗୋଟେ ଖାଉନାହାନ୍ତି, ଦେଖିବେ ପୁରା ଖାଇଲା ଭଳିଆ ଲାଗିବ ଏକଦମ। ଆଉ ଏବେ ମୁଁ କ'ଣ ଶୁଣିବାକୁ ପାଉଥିଲି ଯେ ମାର୍କେଟକୁ ଗୋଟେ ନୂଆ ସାବୁନ ଆସିଛି, ନିଶା ମହାରଣା ସାବୁନ। ଥରେ ଲଗାନ୍ତୁ, ବାଥରୁମରେ ପଶିକି ରୁହନ୍ତୁ।
ସେଥିପାଇଁ ସେ କ'ଣ ମୋ ନାଁକୁ ନେଇକି ହାଇଲାଇଟ୍ ହେବାକୁ ଚାହୁଁଛନ୍ତି ସେମାନେ।
ହଁ, ଠିକ୍ ଠିକ୍, ଏମାନେ ତୁମ ନାଁ ନେଇକି ହାଇଲାଇଟ୍ ହେବାକୁ ଚାହୁଁଛନ୍ତି ମ। ନହେଲେ ଏଇ ଯେଉଁ ସାମାନ୍ୟ ଯାତ୍ରା କଳାକାରମାନଙ୍କୁ କିଏ ଚିହ୍ନିଛି ଯେ? ଏମାନେ ଲୋକଙ୍କୁ ଏଣ୍ଟରଟେନ୍ କରିବା ପାଇଁ ତାଙ୍କର ଦେହ ଦେଖାନ୍ତି ନା, ଏମାନେ ଦେଖାନ୍ତି ତାଙ୍କର ଅଭିନୟ। ଆଉ ଏ ଅଭିନୟକୁ ଆଜିକାଲି କିଏ ପଚାରୁଛି? ଦିନ ଥିଲା ଯାତ୍ରା ପୂର୍ବରୁ ହେଉଥିଲା ମେଲୋଡ଼ି କାର୍ଯ୍ୟକ୍ରମ, ଯେଉଁଥିରେ କଳାକାରମାନେ ତାଙ୍କର ସଙ୍ଗୀତ ଓ ନୃତ୍ୟ ପରିବେଷଣ କରୁଥିଲେ। କିନ୍ତୁ ଧୀରେ ଧୀରେ ସମୟ ପରିବର୍ତ୍ତିତ ହେଇକି ଏବେ ଯାତ୍ରାରେ ଯଦି ଆଇଟମ୍ ଡ୍ୟାନ୍ସ ନ ରହୁଛି, ତେବେ ଲୋକମାନଙ୍କ ମନ ଦୁଃଖ ହେଇଯାଉଛି। ଏକଥା ମୁଁ କହୁନି, ନିଜେ ଲୋକ କହୁଛନ୍ତି, ଶୁଣୁନାହାନ୍ତି।
ଆମେ 200 ଟଙ୍କା ଟିକେଟକୁ 300 ଟଙ୍କା ଟିକେଟ କରିଥିଲୁ। ସେଥିଲାଗି ଆମେ ପୁରା ଦୁଃଖ ପ୍ରକାଶ କରୁଛୁ ଆଜି ନିଶା ମହାରଣା ନ ଆସିବା ଦ୍ୱାରା।
ଶୁଣିଲେ ତ? ଆମେ ଦେଖିବାକୁ ଚାହୁଁଛୁ ବୋଲି ଏମାନେ ତାକୁ ରୋଜଗାରର ମାଧ୍ୟମ କରିଦେଇଛନ୍ତି। ତେଣୁ ତାଙ୍କୁ ଦୋଷ ନ ଦେଇକି ଆଗେ ନିଜକୁ ସଂଯତ କରିବା କଥା। ତ ଦର୍ଶକ ବନ୍ଧୁ, ଆଜିର ପାନଖିଆ ଫ୍ୟୁଜ୍ ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ, ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି, ଜୁହାର।